ଅସମୟରେ ଅସ୍ତ ହେବାକୁ ଯାଉଛି ଉଦୀୟମାନ କ୍ରୀଡାବିତଙ୍କ ଭବିଷ୍ୟତ। ଡୋପ୍ ଟେଷ୍ଟରେ ଧରାପଡି ନୀରିହ ଆଦିବାସୀ ଛାତ୍ର ଜଣକ ଏବେ ବ୍ରହ୍ମପୁର କ୍ରୀଡା ଛାତ୍ରାବାସରୁ ବିଦା ହୋଇଛନ୍ତି। ହେଲେ ତାଙ୍କର ଯୁକ୍ତିସେ କୌଣସି ଭୁଲ କରିନଥିବା ବେଳେ ତାଙ୍କୁ ଏଥିରେ ଫସାଇ ଦିଆଯାଇ କ୍ୟାରିୟରକୁ ନଷ୍ଟ କରିଦେବାକୁ ଷଡଯନ୍ତ୍ର କରାଯାଇଛି। ଏବେ ନ୍ୟାୟ ଅପେକ୍ଷାରେ ଏହି ଉଦୀୟମାନ କ୍ରୀଡାବିତ।
ଉଦୀୟମାନ କ୍ରୀଡ଼ାବିତଙ୍କ ଭାଗ୍ୟ ଓ ଭବିଷ୍ୟତ ଏବେ ଦୋଛକିରେ। ଇଏ ହେଉଛନ୍ତି ଭାରୋତ୍ତୋଳନ ଖେଳାଳି ଘାସିରାମ ଖରା। କୋରାପୁଟ ଡାଙ୍ଗିବିଲି ଗାଁର ଘାସିରାମ 2014ରୁ ବ୍ରହ୍ମପୁର ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସରେ ରହି ଅଧ୍ୟୟନ କରୁଥିଲେ। ଭାରୋତ୍ତୋଳନରେ ଜାତୀୟ ଯୁବ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରି ହାତେଇଥିଲେ 3ଟି ରୌପ୍ୟ ପଦକ। ଘାସିରାମଙ୍କ ପ୍ରତିଭାକୁ ଦେଖି ତାଙ୍କୁ ପଟିଆଲା ଜାତୀୟ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ପାଇଁ ସୁଯୋଗ ମିଳିଥିଲା। ଏତିକିବେଳେ ଘାସିରାମଙ୍କ ନିକଟରେ ପହଞ୍ଚିଥିଲା ଦୁଃଖଦ ଖବର। ସେ ଡୋପ୍ ଟେଷ୍ଟରେ ଧରାପଡ଼ିଥିଲେ। ଶକ୍ତିବର୍ଦ୍ଧକ ମେଡିସିନ ବ୍ୟବହାର କରିଥିବା ନେଇ ରିପୋର୍ଟ ପହଞ୍ଚିବା ପରେ ଜାତୀୟ କ୍ୟାମ୍ପରୁ ବିଦା ହେବାକୁ ପଡ଼ିଥିଲା। ଲାସିକ୍ସ ନାମକ ମେଡିସିନ ବ୍ୟବହାର କରିଥିବା ନାଡା ରିପୋର୍ଟରୁ ଜଣାପଡ଼ିଥିଲା। 2018 ମାର୍ଚ୍ଚ 9ରେ ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସରୁ ତାଙ୍କୁ ବାହାର କରିଦିଆଯାଇଥିଲା। ତେବେ ଘାସିରାମ କହିଛନ୍ତି ସେ ଏନେଇ କିଛି ବି ଜାଣିନାହାନ୍ତି। ସାଥିରେ ଯାଇଥିବା କୋଚ୍ ତାଙ୍କୁ ଯାହା ଖାଇବାକୁ ଦେଇଥିଲେ ସେ ଖାଇଥିଲେ।
ମୋ ସହିତ ଯିଏ ଯାଇଥିଲେ ସେମାନେ ହୁଏତ ଜାଣିଥିବେ, ମୁଁ କିଛି ଜାଣିନି। ସେଇଠୁ କିଏ କ'ଣ ପକେଇଥିଲା ନା କ'ଣ ମୁଁ ସେଇଟା ଜାଣିନି। ମୁଁ ମାତ୍ର ଲାସିକ୍ସ କ'ଣ ଏବେ ବି ମୁଁ କିଛି ଜାଣିନି। ଆଉ ଇଣ୍ଟରନ୍ୟାସନାଲ କ୍ୟାମ୍ପ ଯେତେବେଳେ ମୁଁ ପ୍ରାକ୍ଟିସ୍ କଲି ସେଇଠି ଯାଇକିନା କିଛି ମାସ, ସେତେବେଳେ ମୋର ଗୋଟେ ଡୋପ୍ ଟେଷ୍ଟର ଟେଷ୍ଟିଂ ନେଗେଟିଭ ବାହାରିଛି କହିଲେ।
ଯିଏ ଯିବ ତାର କୋଚର ସନ୍ତକ ହବ, ତାର ପ୍ଲେୟରର ସନ୍ତକ ହବ, ସେକ୍ରେଟାରୀର ସନ୍ତକ ହବ। ହେଲା ପରେ ସେ ଯାଇକରି ବଡି ୱେଟ୍ ଦେଇକି ଖେଳିପାରିବ। କୌଣସି ଯଦି ସବଷ୍ଟିଟ୍ୟୁସନ ଡ୍ରଗ୍ସ ନେଇଛି, ଯଦି ପାଯାଏ, ତାହେଲେ ମୁଁ ନିଜେ ଦାୟୀ। ସେ ଅଣ୍ଡରଟେକିଂ ଲେଖିଲା ପରେ ହିଁ ସେ ଖେଳିପାରିବ, ନହେଲେ ଖେଳିପାରିବ।
ଡୋପ୍ ଟେଷ୍ଟରେ ଘାସିରାମ ଧରାପଡ଼ିବା ପରେ ଭାରତୀୟ ଭାରୋତ୍ତୋଳନ ସଂଘ ରାଜ୍ୟ ଭାରୋତ୍ତୋଳନ ସଂଘକୁ 50,000 ଟଙ୍କା ଜରିମାନା କରିଛନ୍ତି। ନାଡା ନିୟମ ଅନୁସାରେ ସମ୍ପୃକ୍ତ ଖେଳାଳିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବି କୁହାଯାଇଛି। ତେବେ ପ୍ରକୃତରେ ଘାସିରାମ କ'ଣ ନିଷିଦ୍ଧ ଔଷଧ ବ୍ୟବହାର କରିଥିଲେ ନା ତାଙ୍କ କ୍ୟାରିୟରକୁ ଶେଷ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି? ଦୋଷୀଙ୍କ ବିରୋଧରେ ଦଣ୍ଡ ବିଧାନ ହେବ ନା ନାହିଁ? କ'ଣ ହେବ ଘାସିରାମଙ୍କ ଭବିଷ୍ୟତ? ଏମିତି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଅନଭିଜ୍ଞ କୋଚ୍ ମ୍ୟାନେଜରଙ୍କୁ କାହିଁକି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ବେଳେ ପଠାଯାଉଛି ତାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି କୋଚ୍ ତଥା ବରିଷ୍ଠ ଭାରୋତ୍ତୋଳନ ଖେଳାଳି।
ଏଇଟା ନିହାତି ଏଇ କଥା ସତ୍ୟ ଯେ କୌଣସି ପ୍ରକାର ସେ ଡୋପ୍ ୟୁଜ୍ କରିନି। ଏଇଟା ଅସାବଧାନତା ଦୃଷ୍ଟିରୁ ଏଇ ସାଲଟା ଆସିଛି, ଯୋଉଟାକି ଘାସିରାମଙ୍କ କ୍ୟାରିୟର ଆମକୁ ତ ବହୁତ ବଡ଼ ଝଟକା ମିଳିଲା ଯେ ଆମର ଭଲ ପିଲାଟି ନଷ୍ଟ ହେଇଗଲା ହଷ୍ଟେଲର। ତାଠୁ ଅଧିକ ବଡ଼ ଝଟକା ଘାସିରାମ ଖରାଙ୍କର ଭବିଷ୍ୟତ।
ତେଣୁ ଆର ଜମାରୁ ସେ ବିଷୟରେ ଜ୍ଞାନ ହିଁ ନାହିଁ। ତାକୁ ଯେଉଁମାନେ ଯାଇଥିଲେ ତାକୁ ନେଇକି ସେଇମାନେ ହିଁ ଦେଇଛନ୍ତି ବୋଲି ଆମେ ଅନୁମାନ କରୁଛୁ। ଯେଉଁମାନଙ୍କର ନା ଟ୍ରେନିଂ ଅଛି ନା ତାଙ୍କର ଏକ୍ସପିରିଏନ୍ସ ଅଛି, ସେଇମାନଙ୍କୁ ନେଇକି ଯାଉଛନ୍ତି, ଯାହାଫଳରେ ସେଇ ଟାଇପ୍ର ଭୁଲ ଭଟକା ହେଉଛି।
କ୍ରୀଡ଼ା ଛାତ୍ରାବାସରୁ ବାହାର କରିଦିଆଯିବା ପରେ ଦଶମ ଶ୍ରେଣୀରେ ପଢୁଥିବା ଘାସିରାମ ଏବେ ବ୍ରହ୍ମପୁରରେ ଭଡ଼ା ଘରେ ରହି ତାଙ୍କୁ କିପରି ନ୍ୟାୟ ମିଳିବ ସେ ପାଇଁ ଲଢୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।